ନବୀନଙ୍କ ଜିଲ୍ଲା ଗଞ୍ଜାମକୁ ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ ବଡ଼ ଧୋକା। ଧୋକା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ। କେଉଁଠି ରହିଗଲା ଭୁଲ? କାହିଁକି ଏଯାଏ ସରିପାରିଲାନି ରଙ୍ଗେଇଲୁଣ୍ଡା ଗଞ୍ଜାମ ଛତ୍ରପୁର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ? ସରୁନି ରଙ୍ଗେଇଲୁଣ୍ଡା ଗଞ୍ଜାମ ଛତ୍ରପୁର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ। ବିଜେଡି ଅମଳରେ ଆରମ୍ଭ ହୋଇଥିଲା କାମ। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପରେ ପୂର୍ବତନ ବିଧାୟକ, ସାଂସଦ ଦୁଇ ଦୁଇ ଥର କରିଥିଲେ ଶିଳାନ୍ୟାସ। ପ୍ରଥମ ଅବଧି ସରି ଦ୍ୱିତୀୟ ଅବଧି ସରିବାକୁ ବସିଛି, ତଥାପି ସରିନି ଅଧା କାମ। ଧୀମା ଗତି ସାଙ୍ଗକୁ ନିମ୍ନମାନର କାର୍ଯ୍ୟ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଛତ୍ରପୁର ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମକୁ ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ ବଡ଼ ଧୋକା। ରଙ୍ଗେଇଲୁଣ୍ଡା ଗଞ୍ଜାମ ଛତ୍ରପୁରରେ ପିଇବା ପାଣିର ସୁବିଧା ପାଇଁ ଆରମ୍ଭ ହୋଇଥିଲା ତିନୋଟି ମେଗା ପାନୀୟ ଜଳ ପ୍ରକଳ୍ପ। ହେଲେ ଦୀର୍ଘ ବର୍ଷ ବିତିଥିଲେ ସୁଦ୍ଧା କାମ ସରିବାର ନାଁ ଧରୁନି। ଋଷିକୁଲ୍ୟା ନଦୀ ନିକଟରେ ନିର୍ମାଣ ହେଉଥିବା ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଉପରେ ନଜର ପକାନ୍ତୁ। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ 2021 ମସିହାରେ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ଥର ପୂର୍ବତନ ବିଧାୟକ, ସାଂସଦ ଦୁଇ ଦୁଇ ଥର ଶିଳାନ୍ୟାସ କରିଥିଲେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ପ୍ରକଳ୍ପ ଛତ୍ରପୁର ବ୍ଲକର 18ଟି, ରଙ୍ଗେଇଲୁଣ୍ଡାର 32ଟି ଏବଂ ଗଞ୍ଜାମ ବ୍ଲକର ଦୁଇଟି ପଞ୍ଚାୟତର ପାନୀୟ ଜଳ ଯୋଗାଣ ସକାଶେ ମଞ୍ଜୁରୀ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, କାମ ଏତେ ଧୀମା ଚାଲିଛି ଯେ 30% କାମ ସରିନଥିବା ବେଳେ ଠିକା ସଂସ୍ଥା 60 ଭାଗ ବିଲ୍ ନେଇସାରିଲେଣି। କାମ ନିମ୍ନମାନର ହେଉଥିବା ମଧ୍ୟ ରହିଛି ଅଭିଯୋଗ। ଯେଉଁଭଳି ଭାବେ ଠିକା ସଂସ୍ଥା କାମ କରୁଛି, କାର୍ଯ୍ୟ ଶେଷ ହେବାକୁ ଆହୁରି 2 ବର୍ଷ ଲାଗିଯିବ କହିଛନ୍ତି ଯନ୍ତ୍ରୀ। ପ୍ରଥମେ ପ୍ରକଳ୍ପର ଅବଧି 2023 ଅକ୍ଟୋବର ଥିଲା। କାମ ନ ସରିବାରୁ ଚଳିତ ବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଥିଲା। ହେଲେ ପ୍ରଥମ ଅବଧି ସରି ଦ୍ୱିତୀୟ ଅବଧି ସରିବାକୁ ଆଉ 2 ମାସ ଅଛି, ତଥାପି ସରୁନି କାମ। ଦୁଇ ତିନି ଜଣ ଶ୍ରମିକ ନେଇ କାମ କରୁଛି ଠିକା ସଂସ୍ଥା। ସେପଟେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ନିଜେ କାର୍ଯ୍ୟସ୍ଥଳୀକୁ ଗସ୍ତ କରି ସ୍ଥିତି ପରଖିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଠି ରହିଗଲା ଭୁଲ? ବର୍ଷ ପରେ ବର୍ଷ ବିତିଗଲା, କାହିଁକି ଆଜି ଯାଏ ସରିପାରିଲାନି ରଙ୍ଗେଇଲୁଣ୍ଡା ଗଞ୍ଜାମ ଛତ୍ରପୁର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ, ଯାହାକି 25 ବର୍ଷ ଶାସନ କରିଥିବା ବିଜେଡି ସରକାର ଅପାରଗତାକୁ ପଦାରେ ପକାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।